ବନ୍ୟାଞ୍ଚଳ ବୁଲିଲେ ଉପ-ମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ଅତାମୂଳ ଏବଂ କୁରାଡ଼ ଆଦି ଧାନ ଚାଷ ଜମି ବୁଲି ଦେଖିଛନ୍ତି ଉଭୟ। ଚାଷୀମାନଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାୟ 6 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ି ରହିଛି। ବ୍ୟାପକ ଧାନ ତଳି ଏବଂ ରୁଆଯାଇଥିବା ଧାନ ତଳି ମଧ୍ୟ ନଷ୍ଟ ହୋଇଛି। ଏହାପରେ ପୋରଗଦେଇ ପଞ୍ଚାୟତର ରାଣୀତୋଳା ଅଞ୍ଚଳର ପନିପରିବା ଚାଷ ଜମି ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାଞ୍ଚଳ ବୁଲିଲେ ଉପ-ମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ଅତାମୂଳ ଏବଂ କୁରାଡ଼ ଆଦି ଧାନ ଚାଷ ଜମି ବୁଲି ଦେଖିଛନ୍ତି ଉଭୟ। ଚାଷୀମାନଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାୟ 6 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ି ରହିଛି। ବ୍ୟାପକ ଧାନ ତଳି ଏବଂ ରୁଆଯାଇଥିବା ଧାନ ତଳି ମଧ୍ୟ ନଷ୍ଟ ହୋଇଛି। ଏହାପରେ ପୋରଗଦେଇ ପଞ୍ଚାୟତର ରାଣୀତୋଳା ଅଞ୍ଚଳର ପନିପରିବା ଚାଷ ଜମି ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାଞ୍ଚଳ ବୁଲିଲେ ଉପ-ମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ଅତାମୂଳ ଏବଂ କୁରାଡ଼ ଆଦି ଧାନ ଚାଷ ଜମି ବୁଲି ଦେଖିଛନ୍ତି ଉଭୟ। ଚାଷୀମାନଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାୟ 6 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ି ରହିଛି। ବ୍ୟାପକ ଧାନ ତଳି ଏବଂ ରୁଆଯାଇଥିବା ଧାନ ତଳି ମଧ୍ୟ ନଷ୍ଟ ହୋଇଛି। ଏହାପରେ ପୋରଗଦେଇ ପଞ୍ଚାୟତର ରାଣୀତୋଳା ଅଞ୍ଚଳର ପନିପରିବା ଚାଷ ଜମି ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାଞ୍ଚଳ ବୁଲିଲେ ଉପ-ମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ଅତାମୂଳ ଏବଂ କୁରାଡ଼ ଆଦି ଧାନ ଚାଷ ଜମି ବୁଲି ଦେଖିଛନ୍ତି ଉଭୟ। ଚାଷୀମାନଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାୟ 6 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ି ରହିଛି। ବ୍ୟାପକ ଧାନ ତଳି ଏବଂ ରୁଆଯାଇଥିବା ଧାନ ତଳି ମଧ୍ୟ ନଷ୍ଟ ହୋଇଛି। ଏହାପରେ ପୋରଗଦେଇ ପଞ୍ଚାୟତର ରାଣୀତୋଳା ଅଞ୍ଚଳର ପନିପରିବା ଚାଷ ଜମି ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି। ବନ୍ୟାଞ୍ଚଳ ବୁଲିଲେ ଉପ-ମୁଖ୍ୟମନ୍ତ୍ରୀ କେ.ଭି. ସିଂଦେଓ ଏବଂ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ବାଇଁ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକର କୋଷ୍ଟିମଲ୍ଲିକାପୁର ପଞ୍ଚାୟତର ଅତାମୂଳ ଏବଂ କୁରାଡ଼ ଆଦି ଧାନ ଚାଷ ଜମି ବୁଲି ଦେଖିଛନ୍ତି ଉଭୟ। ଚାଷୀମାନଙ୍କ ସହିତ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ। ପ୍ରାୟ 6 ହେକ୍ଟରରୁ ଅଧିକ ଚାଷ ଜମି ପାଣିରେ ବୁଡ଼ି ରହିଛି। ବ୍ୟାପକ ଧାନ ତଳି ଏବଂ ରୁଆଯାଇଥିବା ଧାନ ତଳି ମଧ୍ୟ ନଷ୍ଟ ହୋଇଛି। ଏହାପରେ ପୋରଗଦେଇ ପଞ୍ଚାୟତର ରାଣୀତୋଳା ଅଞ୍ଚଳର ପନିପରିବା ଚାଷ ଜମି ବୁଲି ଦେଖିବା ସହିତ ଚାଷୀମାନଙ୍କ ସହିତ ଆଲୋଚନା କରିଛନ୍ତି।